100% 1000% ମିଳିବ। ଥରେ ଯାଇକି ଆପଣ ସିନେମାଟାକୁ ଦେଖନ୍ତୁ, ତାପରେ କହିବେ। ଏଥିରେ ଅଲରେଡ଼ି ଆପଣମାନେ ଦେଖୁଥିବେ, ପଛପଟେ ପୋଷ୍ଟର ଲାଗିଛି, ଚୌଧୁରୀ ବିକାଶ ଦାସ ସାର୍ ଅଛନ୍ତି, ବାକି ଅଶ୍ୱିନ ଭାଇ ଅଛନ୍ତି। ସମସ୍ତେ ବହୁତ ବଢ଼ିଆ ନିଖୁଣ ଅଭିନୟ କରିଛନ୍ତି। ସମସ୍ତେ ବହୁତ ବଢ଼ିଆ ନିଖୁଣ ଅଭିନୟ କରିଛନ୍ତି। ଆଉ ଆଶା ରଖିବୁ ଆମେ ନିଶ୍ଚୟ ଯେ ମନସ୍କର ସଦସ୍ୟ ହିସାବରେ ମୁଁ ଏହା ଆଶା ରଖିବି ଓଡ଼ିଶାବାସୀଙ୍କଠୁ ଯେ ଥରେ ଯାଇକି ଆପଣମାନେ ସିନେମାଟା ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ସେଇଥିପାଇଁ ତ ସିନେମାର ନାଁ ଦିଆଯାଇଛି ମନସ୍କ। ଗୋଟେ ହେଲା ଅନ୍ୟ ମନସ୍କ ମଣିଷ ଯେଉଁ ଆବସେଣ୍ଟ ମାଇଣ୍ଡରେ ରୁହେ, ଅନ୍ୟ ମନସ୍କ ମଣିଷ ଯେମିତି କିଛି ଭୁଲ କରାଯାଏ, ସେଥିପାଇଁ ମନସ୍କ ହେଲା ମାନେ କ'ଣ, ନିଜ ମନଟାକୁ ପ୍ରେଜେଣ୍ଟ ରଖି କିଛି ଗୋଟେ କରିବା, ତାକୁ କୁହାଯାଏ ମନସ୍କ। ଯିଏ ଡିରେକ୍ଟର ଅଛନ୍ତି ମାନସ କୁମାର ସାହୁ, ମାନସ ଭାଇ, ଜଣେ ବହୁତ ବଢ଼ିଆ ଡିରେକ୍ଟର, ବହୁତ ବଢ଼ିଆ ସିନେମାଟିକୁ ସେ ନିର୍ଦ୍ଦେଶନା ଦେଇଛନ୍ତି। ଯେତିକି କଳାକାରମାନେ ବି ଅଛନ୍ତି, ଯେମିତି ଅଶ୍ୱିନ ଭାଇ ହେଉ କି ଆମର ଚୌଧୁରୀ ବିକାଶ ଦାସ ସାର୍ ହୁଅନ୍ତୁ, ସମସ୍ତେ ବହୁତ ବଢ଼ିଆ ନିଖୁଣ ଅଭିନୟ କରୁଛନ୍ତି। ଥରେ ଯାଇକି ସିନେମାଟା ଆପଣଙ୍କୁ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ମୁଁ ସର୍ଟକଟ୍ରେ ଖାଲି ଗୋଟିଏ କଥା କହିବି ଯେ ଆଗରୁ ଆମେ ଯେମିତି ହଲିଉଡ଼ ସିନେମା ଦେଖୁଥିଲେ ଯେ ଟୁଇଷ୍ଟ ପରେ ଟୁଇଷ୍ଟ, ମାନେ କିଛି ସସପେନ୍ସ, ଏ ମୁଭିରେ ସେମିତି ମୁଭିଟାକୁ ସେମିତି ତିଆରି କରାଯାଇଛି। ତ ଆପଣମାନେ ଥରେ ଯାଇକି ଦେଖନ୍ତୁ, ନିଶ୍ଚୟ ଭଲ। ମୁଁ ଏତିକି କହିବି ଯେ ଓଡ଼ିଆ ସିନେମା ଦିନକୁ ଦିନ ବର୍ତ୍ତମାନ ଉନ୍ନତି କରି କରି ଯାଉଛି। ଯଦି ଓଡ଼ିଆ ହିସାବରେ ଆମେ ତାକୁ ଦେଖିବା ବା ଓଡ଼ିଆ କଳାକାରମାନଙ୍କୁ ବା ନିର୍ଦ୍ଦେଶକମାନଙ୍କୁ, ପ୍ରଯୋଜକମାନଙ୍କୁ, ଷ୍ଟୋରି ରାଇଟରମାନଙ୍କୁ ଯଦି ଆମେ ଟିକେ ଟିକେ ଉତ୍ସାହିତ କରିବା, ତାହେଲେ ଆଗାମୀ ଦିନରେ ଓଡ଼ିଆ ସିନେମା ଆହୁରି ବହୁତ ଭଲ ନାଁ କରିବ। ଯେମିତି ଆପଣମାନେ ଦେଖୁଥିବେ ଯେ ଯେମିତି ଆମର ଦମନ ସିନେମା ସାରା ଇଣ୍ଡିଆର ନାଁ କରିଗଲା। ତ ଓଡ଼ିଆ କେଉଁଥିରେ କମ୍ ନୁହନ୍ତି। ଯଦି ଆମେମାନେ ସେମାନଙ୍କୁ ସପୋର୍ଟ କରିବା, ଟିକେ ସହଯୋଗ କରିବା, ଦେଖିବା ସିନେମା, ତାହେଲେ ନିଶ୍ଚୟ ଆଗାମୀ ଦିନ ଆହୁରି ଏମିତି ବହୁତ ବଢ଼ିଆ ବଢ଼ିଆ ସିନେମା ବାହାରିବ।